ପୁରା ଗାଁ କାନ୍ଦୁଛି। ଗାଁରେ ଆଜି ଏଭଳି ଜଣଙ୍କର ଜୀବନ ଚାଲିଯାଇଛି, ଗାଁର କେହି ବି ସହିପାରୁନାହାନ୍ତି। ସତରେ ଭଗବାନ କେତେ ନିଷ୍ଠୁର, ସମସ୍ତେ ଏକଥା ଭାବୁଛନ୍ତି। କାରଣ ଆଜି ଭଗବାନଙ୍କ ପାଦ ତଳେ ପୂଜା କରୁଥିବା ସମୟରେ ହଠାତ୍ ଜଣଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ହାତରେ ଗୀତା ଧରି ପଢୁଥିଲେ, ଆକାଶରୁ ଖସି ଆସିଲା ବିଜୁଳି, ଆଉ ସେଇଠି ଜଳିଗଲେ ଏଇ ପୂଜକ ଜଣଙ୍କ। ବଜ୍ରଘାତରେ ପୂଜକଙ୍କର ଜୀବନ ଚାଲିଯାଇଛି। ଗାଁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଛି ଏହି ଖବର। ଜଣଙ୍କ ଘରେ ପୂଜା କରୁଥିବା ସମୟରେ ଏମିତି ବଜ୍ରପାତ ମାରିଥିଲା, ଯାହାପରେ ପୂଜକଙ୍କର ଜୀବନ ଚାଲିଗଲା। ହଁ ଆଜ୍ଞା, ସିମୁଳିଆ ଥାନା ଅନ୍ତର୍ଗତ ମଇତାପୁର ପଞ୍ଚାୟତ ରାମବିନ୍ଧା ଗ୍ରାମର ପଦ୍ମଲୋଚନ ଦାସଙ୍କ ପୁଅ ହେଉଛନ୍ତି ସୁରେନ୍ଦ୍ର ଦାସ। ବୟସ 24 ବର୍ଷ ହେବ। ସେ ଈଶ୍ୱରପୁର ପଞ୍ଚାୟତ କାକାଶୁଣୀ ଗ୍ରାମରେ ଗୀତା ପାଠ କରୁଥିବା ସମୟରେ ମାଇକ୍ରୋଫୋନ୍ ଧରି ପୂଜା କରୁଥିଲେ। ହଠାତ୍ ଆକାଶ ମାର୍ଗରୁ ବଜ୍ରପାତ ଖସିଥିଲା, ଫଳରେ ମାଇକ୍ରୋଫୋନ୍ ଚାର୍ଜ ହୋଇଯାଇଥିଲା। ପୂଜକ ସୁରେନ୍ଦ୍ର ସେଇଠାରେ ଟଳି ପଡ଼ିଥିଲେ। ଦେଖୁ ଦେଖୁ ଲୋକଙ୍କର ଭିଡ଼ ଜମିଥିଲା, ସମସ୍ତେ ଚିତ୍କାର କରିଥିଲେ, କିନ୍ତୁ ଆଉ ଦେହରେ ଜୀବନ ନଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀଙ୍କ ସହାୟତାରେ ଏକ କାର୍ ଯୋଗେ ତାଙ୍କୁ ଭଦ୍ରକ ମେଡିକାଲକୁ ନିଆଗଲା ସତ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କହିଲେ ଆଉ ସେ ବଞ୍ଚିପାରିବେ ନାହିଁ, ତାଙ୍କ ଦେହରେ ଆଉ ଜୀବନ ନାହିଁ। ଏପଟେ ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ପୁରା ଶୋକର ଛାୟା ଖେଳିଯାଇଛି। ସମସ୍ତଙ୍କ ଆଖିରୁ ଧାର ଧାରା ହେଇ ଲୁହ ଗଡ଼ିଯାଇଛି। ଯେଉଁ ଭଗବାନଙ୍କୁ ଡାକୁଥିଲେ, ସେଇ ଭଗବାନ ମଧ୍ୟ ଆଜି ତାଙ୍କ କଥା ଶୁଣିଲେନି। ଆଜି କେମିତି ତାଙ୍କର ଜୀବନ ଚାଲିଗଲା, ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଁ ଆଜ୍ଞା, ଶେଷରେ ମୃତ ଶରୀରକୁ ସ୍ୱର୍ଗ ରଥରେ ଘରକୁ ନେଇ ଅନ୍ତିମ ସଂସ୍କାର କରିବାକୁ ଯାଉଥିବା ଦେଖିବାକୁ ମିଳିଛି। ବାଲେଶ୍ୱରରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।